ପୁସ୍ତକରେ ଯେଉଁଭଳି ଭାବରେ ଅନିଚ୍ଛାକୃତ ତ୍ରୁଟି ଏବଂ ଅହେତୁକ ତ୍ରୁଟି ହେଇଥିଲା, ତା ଦ୍ୱାରା ଆମ ପିଲାମାନଙ୍କର ଗୋଟେ ବର୍ଷ ପୁରା ନଷ୍ଟ ହେଇଯାଇଛି। ଏପର୍ଯ୍ୟନ୍ତ ପିଲାଙ୍କ ପାଖରେ ତ୍ରୁଟି ଶୂନ୍ୟ ବହି ପହଞ୍ଚି ପାରିଲା ନାହିଁ। ନିହାତି ଭାବରେ ୟାର ଉତ୍ତରଦାୟିତ୍ୱ କେହି ନେବାକୁ ପଡ଼ିବ। ଧନ୍ୟବାଦ ଦେବା ମୁଖ୍ୟମନ୍ତ୍ରୀଙ୍କୁ ଯେ ଅନ୍ତତଃ ସେ ତା'ର ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାରି ପରିଣାମ ସ୍ୱରୂପ ଜଣେ ଗିରଫ ହୋଇଛନ୍ତି ପୂର୍ବତନ ନିର୍ଦ୍ଦେଶକ। ସେ ଗିରଫଦାରୀ ତା ବାଟରେ ଚାଲୁ, ତଦନ୍ତ ତା ବାଟରେ ଚାଲୁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଉତ୍ତରଦାୟିତ୍ୱ କିଏ ନେଇକି ଇସ୍ତଫା ଦେବ ନ ଦେବ, ସେଇଟା ତ ରାଜନୈତିକ ଦଳ ସେମାନେ ଆନ୍ଦୋଳନ କରିବେ। ସେମାନେ ଯେତେବେଳେ ବିରୋଧୀ ଦଳର ଶାସକ ଭାରତୀୟ ଜନତା ପାର୍ଟି ଥିଲେ, ସେମାନେ ମଧ୍ୟ ଇସ୍ତଫା ଦାବି କରିକି ଆନ୍ଦୋଳନ କରୁଥିଲେ। ଏହା ଏକ ରାଜନୈତିକ ପ୍ରକ୍ରିୟା। ତେଣୁ କିଏ ଇସ୍ତଫା ଦେବ ନ ଦେବ, କିଏ ଉତ୍ତରଦାୟିତ୍ୱ ନ ଦେବ, କିଏ ଉତ୍ତରଦାୟିତ୍ୱ ନେବ ବା କିଏ ଆପଣଙ୍କର କିଏ ଗିରଫ ହେଲା, ସେ ତା ସହିତ ପିଲାଙ୍କର କିଛି ଯାଏ ଆସେ ନାହିଁ। ବର୍ତ୍ତମାନ ପିଲାଙ୍କ ପାଇଁ ଆବଶ୍ୟକ ହେଉଛି ପାଠ୍ୟପୁସ୍ତକ। ତେଣୁ ରାଜ୍ୟ ସରକାର କିଏ ଇସ୍ତଫା ଦିଅନ୍ତୁ ବା ନ ଦିଅନ୍ତୁ, କିଏ ଉତ୍ତରଦାୟିତ୍ୱ ନିଅନ୍ତୁ ବା ନ ନିଅନ୍ତୁ, କିଏ ଗିରଫ ହୁଅନ୍ତୁ ବା ନ ହୁଅନ୍ତୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ। ଜଣେ ସାଧାରଣ ନାଗରିକ ହିସାବରେ, ଜଣେ ଅଭିଭାବକ ହିସାବରେ ଅନ୍ତତଃ ଆମେ ଏତିକି ଦାବି କରିପାରିବା ସରକାରଙ୍କ ପାଖରୁ, କାଳ ବିଳମ୍ବ ନକରି। ଏତେ ସମୟ ଗଲାଣି, ଆଗ ଅଗଷ୍ଟ ମାସ ଚାଲିଲାଣି, ପିଲାଙ୍କ ପାଖରେ ଏପର୍ଯ୍ୟନ୍ତ ବହି ପହଞ୍ଚି ପାରିଲା ନାହିଁ। ପିଲାଙ୍କୁ ଆପଣ ପରୀକ୍ଷାର ଖସଡ଼ା ପଠାଇ ଦେଇଛନ୍ତି, ବିଭାଗୀୟ ନିର୍ଦ୍ଦେଶନାମା, ପାଠ ମାନେ ପରୀକ୍ଷା ଖସଡ଼ା ପ୍ରସ୍ତୁତ ହୋଇସାରିଛି, କିନ୍ତୁ ପରୀକ୍ଷା ପାଇଁ ପିଲାମାନେ ମାନସିକ ସ୍ତର ପ୍ରସ୍ତୁତ ହୋଇପାରିନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ, ବିନୀତ ଅନୁରୋଧ, ଆପଣ ଏ ବର୍ଷ ପିଲାଙ୍କର ତ ଏତେ ସମୟ ନଷ୍ଟ କଲେଣି, ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ତ୍ରୁଟିଶୂନ୍ୟ ବହି ଯୋଗାଇ ଦେବା ପାଇଁ ଆପଣ ପଦକ୍ଷେପ ନିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ମୋର ଅନୁରୋଧ, କିଏ ଇସ୍ତଫା ଦେବ ନ ଦେବ, କାହାର କିଏ ଇସ୍ତଫା ଦାବି କରୁଛି, ସେଇଟା ରାଜନୈତିକ ପ୍ରକ୍ରିୟା। ଆମର ମୁଖ୍ୟ ଜିନିଷ ହେଲା ଆମ ପିଲାମାନଙ୍କ ପାଖରେ ତ୍ରୁଟିଶୂନ୍ୟ ବହି ଯଥାଶୀଘ୍ର ପହଞ୍ଚିବାର ଆବଶ୍ୟକତା ଅଛି।